ମାର୍ଚ୍ଚ 29 ତାରିଖ ଦିନ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କୁ ଦୁଃଖ ସାଗରରେ ଭସାଇ ବିଦାୟ ନେଉଛନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଜଲାଲ ଆଦେନୀ। 1936 ମସିହା ଜୁନ୍ 23 ତାରିଖରେ ଜନ୍ମଗ୍ରହଣ କରିଥିବା ଜଲାଲ ଜେ ଆଦେନୀ ନାମରେ ସୁପରିଚିତ ଥିଲେ। ବୃତ୍ତିରେ ଜଣେ ଇଞ୍ଜିନିୟର ଥାଇ ସେ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଥିଲେ। ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ପ୍ରଥମ ଗୀତ ଥିଲା 1976 ମସିହାରେ ନିର୍ମିତ ଚଳଚ୍ଚିତ୍ର ଅନୁତାପର ସେହି ଗୀତ ନିଦଭରା ରାତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେ ଗୀତିକାର ମହମ୍ମଦ ନିଜାମ ଓ ଗାୟକ ତାନସେନ ସିଂଙ୍କୁ ପ୍ରବେଶ କରାଇଥିଲେ। ଅନୁତାପ ପରେ ଆଦେନୀ ସାହେବ ଓଡ଼ିଆ ଚଳଚ୍ଚିତ୍ର ପୂଜାରିଣୀ ସମେତ ତିନୋଟି ହିନ୍ଦୀ ଚଳଚ୍ଚିତ୍ର ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ହୃଦଘାତରେ କଟକରେ ମହାପ୍ରୟାଣ ଲଭିଥିବା ଏହି ବର୍ଷିୟାନ ସଙ୍ଗୀତ ନିର୍ଦ୍ଦେଶକଙ୍କ ପ୍ରତି ଦୃଷ୍ଟି ପରିବାରର ସଲାମ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା। ତୁମେ ନାହ ସାଥୀ ଆଜି।